ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର 13ତମ ରାଜ୍ୟ ସମ୍ମିଳନୀ ବାଲେଶ୍ୱରର ମାହେଶ୍ୱରୀ ଭବନରେ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ସାରା ଓଡ଼ିଶାରେ 200ରୁ ଉର୍ଦ୍ଧ୍ୱ ମହିଳା ପ୍ରତିନିଧି ଭାବରେ ଯୋଗଦେବା ସହ ଭଦ୍ରକ ଜିଲ୍ଲାରୁ 24 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସମ୍ବିଧାନର ନିୟମ ଅନୁଯାୟୀ 3 ବର୍ଷରେ ଥରେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ। ସମ୍ମିଳନୀରେ ଆଗାମୀ 3 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚିତ ହୋଇଥାନ୍ତି। ଭଦ୍ରକର ସୁରଜିତା ନାୟକ ରାଜ୍ୟ ସମ୍ପାଦିକା ରୂପେ ନିର୍ବାଚିତ ହୋଇଛନ୍ତି। ସର୍ବଭାରତୀୟ ସଭାନେତ୍ରୀ ମାଳିନୀ ଭଟ୍ଟାଚାର୍ଯ୍ୟ, ସାଧାରଣ ସମ୍ପାଦିକା ମାରିୟମ ଧାବଲେ ଓ ଅନ୍ୟତମ ସମ୍ପାଦିକା ତାପସୀ ପ୍ରହରାଜ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। 1000ରୁ ଅଧିକ ମହିଳା ଶୋଭାଯାତ୍ରାରେ ଯାଇ ସହର ପରିକ୍ରମା କରିଥିଲେ। ଭଦ୍ରକରେ ବହୁ ବୁଦ୍ଧିଜୀବୀ ଓ ଗଣସଂଗଠନର ନେତୃତ୍ୱବୃନ୍ଦ ସୁରଜିତା ନାୟକଙ୍କୁ ସ୍ୱାଗତ ଜଣାଇଛନ୍ତି।
ସୁରଜିତା ନାୟକ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟ ସମ୍ପାଦିକା। ଆମର ସଂଗଠନ ହେଉଛି ସାରା ଭାରତବର୍ଷରେ ସର୍ବବୃହତ ସଂଗଠନ, ପୁରାତନ ସଂଗଠନ। ଓଡ଼ିଶାରେ ମଧ୍ୟ ସର୍ବବୃହତ ପୁରାତନ ସଂଗଠନ। ଆମ ସମ୍ବିଧାନ ନିୟମ ଅନୁସାରେ ଆମେ 3 ବର୍ଷର ଥରେ କନଫରେନ୍ସ କରିଥାଉ। ବ୍ଲକରୁ ଜିଲ୍ଲା, ରାଜ୍ୟସ୍ତରୀୟ କନଫରେନ୍ସ ହେଇଥାଏ। ସେ ଦୃଷ୍ଟିରୁ 27, 28 ତାରିଖ 2 ଦିନ ଧରି ବାଲେଶ୍ୱରରେ ଆମ ରାଜ୍ୟସ୍ତରୀୟ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର କନଫରେନ୍ସ ହୋଇଥିଲା। ଏଇ କନଫରେନ୍ସରେ ଆମର ସର୍ବଭାରତୀୟ ନେତ୍ରୀ ମାଳିନୀ ଭଟ୍ଟାଚାର୍ଯ୍ୟ, ମାରିୟମ ଧାବଲେ, ତାପସୀ ପ୍ରହରାଜ ଯୋଗ ଦେଇଥିଲେ ଏବଂ 2 ଦିନ ଧରି ଯେଉଁ ଚର୍ଚ୍ଚା ହେଇଥିଲା, ବିଶେଷ କରି ମହିଳାମାନେ ଆମ ଦେଶ ବା ରାଜ୍ୟରେ ଯେଉଁଭଳି ଅବସ୍ଥାରେ ରହିଛନ୍ତି, କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ମନୁବାଦୀ ଚିନ୍ତାଧାରାକୁ ପ୍ରୟୋଗ କରିବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ତା ବିରୁଦ୍ଧରେ, ଦରଦାମ ଯେଉଁ ପରିମାଣରେ ହୁ ହେଇକି ବଢ଼ିଛି ତା ବିରୁଦ୍ଧରେ ଏବଂ ତା ସହିତ GST ଭଳି ଯେଉଁ ଆର୍ଥିକ ବୋଝ ଜନସାଧାରଣଙ୍କ ଉପରେ ଲଦି ଦେଇଛନ୍ତି ତା ବିରୁଦ୍ଧରେ ଆମେ ଲଢ଼େଇ କରିବା ପାଇଁ, ଆଗାମୀ ଦିନରେ ଭାରତବର୍ଷର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ, ଧର୍ମ ନିରପେକ୍ଷତା ନୀତିକୁ ବଜାୟ ରଖିବା ପାଇଁ ଆମର ଏ ଆହ୍ୱାନ। ନିଶ୍ଚିତ ଭାବରେ ଆମ ସମାଜରେ 50 ଭାଗ ହେଉଛନ୍ତି ମହିଳା। ତେଣୁ ଏ 50 ଭାଗ ମହିଳାଙ୍କୁ ବାଦ ଦେଇକି ଦେଶରେ କେବେ ବିକାଶ ହୋଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ମହିଳାମାନଙ୍କର ଅର୍ଥନୈତିକ, ସାମାଜିକ ଏବଂ ଆର୍ଥିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏହି ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ମହିଳାଟିଏ ମଣିଷ ହିସାବରେ ବଞ୍ଚିବାର ସୁଯୋଗ ନ ପାଇଛି, ସେ ପର୍ଯ୍ୟନ୍ତ ଏହି ଲଢ଼େଇ ଆମର ଜାରି ରହିବ। ଗଣତନ୍ତ୍ର, ସମାନତା, ନାରୀ ମୁକ୍ତି ପାଇଁ ଆମେ ଲଢ଼େଇ କରିବୁ।